So hey guys, welcome back to my channel and welcome back to my new video. So ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି AUD USDରେ ଗୋଟେ ମୁଁ ଟ୍ରେଡ୍ ନେଇଛି, ଯେଉଁଟାକି ଏବେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି କି ଟ୍ରାପ୍ ଟ୍ରେଡ଼ିଂ କେମିତି ୱାର୍କ କରେ। ଓକେ, ସୋ ଚାଲନ୍ତୁ, ଯେମିତିକି ମାର୍କେଟ ଦେଖିପାରୁଥିବେ, ମାର୍କେଟ କେବଳ ଫଲ୍ କରିବାରେ ଲାଗି ପଡ଼ିଛି। ଓକେ, ଦେଖିପାରୁଥିବେ ମାର୍କେଟ କେମିତି ଫଲ୍ କରୁଛି। ଓକେ, ମୁଁ ଏଠି ଟ୍ରେଡ୍ ନେବାକୁ ବସିଥିଲି, କିନ୍ତୁ ମୁଁ ନେଇନଥିଲି। ଓକେ, ଯେହେତୁ ଭଲ କ୍ୟାଣ୍ଡେଲ୍ ରିଆକ୍ସନ୍ ନଥିଲା, ସେଇଥିପାଇଁ ମୁଁ ଏଇଟା ଟ୍ରେଡ୍ ନେଇନଥିଲି। ତ ପୁଣି ମାର୍କେଟ ଉପରକୁ ଗଲା, ପୁଣି ଫଲ୍ କଲା। ଓକେ, ତ ଏଇ ପାଖରେ କ'ଣ ହେଲା ନା, ମୋର ଏଇଠି ଟ୍ରେଡ୍ ନେବାର ରିଜନ୍ କ'ଣ ନା, ଏଇଠି ଦେଖିପାରୁଥିବେ ତିନିଟା ଇମ୍ପୋର୍ଟାଣ୍ଟ ଲେଭେଲ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଓକେ, ତା ପୂର୍ବରୁ ମାର୍କେଟ କ'ଣ କଲା? ମାର୍କେଟ ଆସିଲା, ଏଠି ରେଞ୍ଜ ବାଉଣ୍ଡ ହେଲା, ତାପରେ ୟା ଲକୁ ବ୍ରେକ୍ କଲା, ତାପରେ ଉପରକୁ ଗଲା। ତାପରେ ଛୋଟ ଟାଇମ୍ ଫ୍ରେମ୍ରେ ମୁଁ ଦେଖୁଛି, ଛୋଟ ଟାଇମ୍ ଫ୍ରେମ୍ରେ ଯେମିତିକି, ତ ଏଇଠି ଦେଖିପାରୁଥିବେ ମାର୍କେଟ ଯେତେବେଳେ ୟା ଲକୁ ବ୍ରେକ୍ କଲା, ଏଇଠି ଇଏ ଇମ୍ପୋର୍ଟାଣ୍ଟ ତିନିଟା ଯେଉଁ ଟ୍ରେଣ୍ଡ ଲାଇନ୍ ଡ୍ର କରିଛି, ତା ପୂର୍ବରୁ ୟା ମାର୍କେଟ ୟା ଲକୁ ବ୍ରେକ୍ କଲା। ତାପରେ କ'ଣ କଲା? ମାର୍କେଟ ଉପରକୁ ଗଲା। ତ ଏଇଠୁ ତାପରେ ଫଲ୍ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ଅଧିକାଂଶ ଲୋକ ଏଇଠି ସେଲ୍ କରିବା ପାଇଁ ବସି ପଡ଼ନ୍ତି, କିନ୍ତୁ ମାର୍କେଟ ପୁଣି ଟ୍ରାପ୍ କରେ। ଯେମିତିକି ପୁଣି ମାର୍କେଟ ତଳକୁ ଆସିଲା, ମୁଁ ଜାଣିଥିଲି ଉପରକୁ ଯିବ। ଏଇଠି ମୁଁ ଗୋଟେ ଲେଭେଲ୍ ଡ୍ର କରିଥିଲି, ଯେଉଁଟାକି 15 ମିନିଟ୍ ଟାଇମ୍ ଫ୍ରେମ୍ରେ FVG ଗୋଟେ ଥିଲା। ଓକେ, ଯେମିତିକି ଦେଖିପାରୁଥିବେ ଏଇଠି ଗୋଟେ 50 ମିନିଟ୍ ଟାଇମ୍ ଫ୍ରେମ୍ରେ FVG। Okay, ତାପରେ ମୁଁ କ'ଣ କଲି ନା, ମୁଁ ଜାଣିଥିଲି FVGକୁ ନିହାତି ଟ୍ୟାପ୍ କରତେ ଯିବ ମାର୍କେଟ। ତାପରେ କ'ଣ କଲା? ମାର୍କେଟ ଉପରକୁ ଗଲା, FVGକୁ ଟ୍ୟାପ୍ କଲା। ପୁଣି ତଥାପି ମୁଁ ଟ୍ରେଡ଼୍ ନେଲିନି। ମୁଁ ଜାଣିଥିଲି FVGକୁ ଟ୍ୟାପ୍ କଲା, ପୁଣି ମାର୍କେଟ ଯିବ ଉପରକୁ। ଏଇଠି ୟା ହାଇକୁ ବ୍ରେକ୍ କରିକି ପୁଣି ୟା ଲକୁ ବ୍ରେକ୍ କଲେ, ତାପରେ ମୁଁ ଟ୍ରେଡ଼୍ ନେବି ବୋଲି ଭାବିଥିଲି, କିନ୍ତୁ ମାର୍କେଟ ପୁଣି ଉପରକୁ ଗଲା। ଏଇ ଯାଏଁ ପୁଣି ଏଠି କନସଲିଡେଟ୍ କଲା। ମୁଁ ଜାଣିଥିଲି ୟା ହାଇକୁ, ମାନେ ୟା ହାଇର ମାନେ ଏମିତି SL candle ବନିବ, ତାପରେ ୟା ଲକୁ ବ୍ରେକ୍ କଲା ପରେ ମୁଁ ଟ୍ରେଡ଼୍ ନେବି ବୋଲି ଭାବିଥିଲି। ସେମିତି ହିଁ କିଛି ହେଲା, ଗଲା ଉପରକୁ, ୟା ହାଇ ସ୍ୱାଇପ୍ କଲା, ପୁଣି ଉପରକୁ ତଳକୁ ଆସିଲା, ୟା ଲ ବ୍ରେକ୍ କଲା। ଏଇଠି ମୁଁ ଟ୍ରେଡ଼୍ ନେଲି। ତାପରେ ଏଇଠି ଦେଖିପାରୁଥିବେ ମୋ ଟାର୍ଗେଟ୍ ମୁଁ କ'ଣ ପାଇଁ ଏଇଠି ଯାଏଁ ରଖିଛି। ଓକେ, ଏଇଠି ଯାଏଁ ମୁଁ କ'ଣ ପାଇଁ ରଖିଛି? ଆକ୍ଚୁଆଲି ଏଇଠି ଯାଏଁ ମୋ ଟାର୍ଗେଟ୍ ଅଛି, ଏଇଠି ଯାଏଁ, କିନ୍ତୁ ମୁଁ ରଖିଛି। ଏବେ ଦେଖିବି ୟା ଏଇଠି କେମିତି ରିଆକ୍ସନ୍ ଦେଖାଉଛି ଏଇ ଜୋନ୍ରେ। ଓକେ, କ'ଣ ପାଇଁ ମୁଁ ଟାର୍ଗେଟ୍ ରଖିଛି, ଚାଲନ୍ତୁ ମୁଁ ବଡ଼ ଟାଇମ୍ ଫ୍ରେମ୍ରେ ଦେଖାଉଛି, 1 ଆୱାର ଟାଇମ୍ ଫ୍ରେମ୍ରେ। ଓକେ, ଯେମିତିକି ଏଇଠି ଦେଖିପାରୁଥିବେ, ଇଏ ହେଉଛି ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟିକୁ ସ୍ୱାଇପ୍ କରିବା ପାଇଁ ମାର୍କେଟ ନିହାତି ଏଇଠି ଯାଏଁ ଆସିବ, କିନ୍ତୁ ମୁଁ ଦେଖିବା ୟା ଲକୁ କେମିତି, ମାନେ ଏଠି ୟା ଲକୁ ସ୍ୱାଇପ୍ କରୁଛି କି କ୍ୟାଣ୍ଡେଲ୍ କ୍ଲୋଜିଂ ମାନେ ଭଲ ଦେଉଛି, ସେଇଟା ଦେଖିଲା ପରେ ଯାଇକି ମୁଁ ନେକ୍ସଟ ଟାର୍ଗେଟ୍ ପାଇଁ ହୋଲ୍ଡ କରିବି। ଓକେ, ସୋ ଏଇ ଥିଲା ଆଜିକାର ଭିଡ଼ିଓ। ତ ଆପଣମାନେ ଟ୍ରାପ୍ ମାର୍କେଟ ସାମ୍ନାରେ, ମାର୍କେଟରେ ପେସେନ୍ସ ନିହାତି ଦରକାର। ଆପଣ ଏମିତି ନୁହେଁ କି ଯେ ୟା ଲକୁ ବ୍ରେକ୍ କଲା ମାତ୍ରେ ହିଁ ଆପଣ ଏଠି ଟ୍ରେଡ୍ ନେଇଯିବେ, ସେମିତି ନୁହେଁ। ଟ୍ରେଡ୍ ନେଇକି SL ଏଇଠିକି ରଖିଥିବେ, କିନ୍ତୁ ପୁଣି ଏଠି SL hit ହେଇଯାଇଥିବ, ପୁଣି ଏଠି ୟା ଏ କ୍ୟାଣ୍ଡେଲ୍ ଯେତେବେଳେ ବେରିସ୍ କ୍ୟାଣ୍ଡେଲ୍ ବନିଥିବ, ପୁଣି ଆପଣମାନେ ଟ୍ରେଡ୍ ନେଇଥିବେ, SL ଏଇଠି ରଖିଥିବେ, ପୁଣି ମାର୍କେଟ ଦେଖନ୍ତୁ କେମିତି ଏଇଠି SL hit କରିଥିବ, ପୁଣି ଏଇଠି ଟ୍ରେଡ୍ ନେଇଥିବେ, ଇଏ ଏଇଠି ପୁଣି ୟା ହାଇରେ ରଖିଥିବେ SL, ପୁଣି ଇଏ SL hit କରିକି ମାର୍କେଟ ବି ଫଲ୍ କରୁଛି। ଓକେ, ତ ମୁଁ ତ ଏଇଠି ଯାଏଁ ୱେଟ୍ କରିବି। ଚାଲନ୍ତୁ, ମୁଁ ଯେଉଁ ଟ୍ରେଡ଼୍ଟା ନେଇଛି, ଚାଲନ୍ତୁ ଦେଖାଉଛି। ଏବେ ଦେଖିପାରୁଥିବେ $7-8 ଏବେ ପ୍ରଫିଟ୍ ଚାଲିଛି। ଏବଂ ଏଇଠି ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଏ ଯେଉଁ ଏସ୍ଏଲ୍ଟିକୁ ଏବେ କୋଷ୍ଟ ଟୁ କୋଷ୍ଟରେ ରଖିଦେବି, ଏଇଠି ଯାଏଁ ରଖିଦେଲି। ଏବେ ମୁଁ ଆରାମସେ ଯାଇକି ଏବେ ଶୋଇପଡ଼ିବି। 2:30 ହେଇଛି, 3:30 ବେଳେ ଉଠିବି, ତାପରେ ଦେଖିବି ଟ୍ରେଡ଼ରେ କ'ଣ ଚାଲିଛି। ଓକେ, ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।